ଦର୍ଶକ ବନ୍ଧୁ, କଥାରେ କୁହାଯାଏ ବର୍ଷକ 12 ମାସ। ଓଡ଼ିଆରେ ଆମର ବୈଶାଖ ମାସରୁ ଚୈତ୍ର ମାସ ପର୍ଯ୍ୟନ୍ତ ଏଇ ଯେ 12ଟି ମାସ ରହିଲା, ଏଇ 12 ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ବା ଜନ୍ମିତ ପିଲାମାନଙ୍କର ଚରିତ୍ର ବା ସ୍ୱଭାବ କେମିତି, ଏଇଭଳି ଗୋଟିଏ ରହସ୍ୟପୂର୍ଣ୍ଣ ଏବଂ ଗୋଟିଏ କୌତୂହଳପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯେ 12 ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ସ୍ୱଭାବ ବା ଚରିତ୍ର କେମିତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବୈଶାଖ ମାସରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ରୂପବନ୍ତ, ମିଷ୍ଟଭାଷୀ, ସଜ୍ଜନ, ଧନୀ, ବିଦ୍ୱାନ, ଲୋକପ୍ରିୟ ହେବା ସହିତ ଆପଣ ସ୍ୱାଭିମାନୀ ହେଇଥାନ୍ତି, ଜ୍ଞାନୀ, ପରୋପକାରୀ ଏବଂ ଧର୍ମପରାୟଣ ବ୍ୟକ୍ତି ହୋଇଥିବାର ଲକ୍ଷଣ ଗୁଡ଼ିକ ଆପଣଙ୍କ ଭିତରେ ଦେଖାଯାଇଥାଏ। ଏକଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାଚୀନତମ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ରହିଛି ତାହାକୁ ହିଁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟେଷ୍ଠ ମାସରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ଧନପ୍ରିୟ, ପ୍ରବାସୀ, ବୁଦ୍ଧିମାନ, ଜ୍ଞାନୀ, ଶାସ୍ତ୍ରବିତ୍ ଏବଂ ପରୋପକାରୀ ହେଇଥାନ୍ତି। ଯଦି ଆପଣ ଆଷାଢ଼ ମାସରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ଧାର୍ମିକ, ତପସ୍ୱୀ, ବହୁ ବ୍ୟୟୀ ଅର୍ଥାତ୍ ଅନେକ ଖର୍ଚ୍ଚ କଲାବାଲା, ଲୋଭୀ, ଜ୍ଞାନବନ୍ତ, ଉଦର ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଜୀବନ କାଳ ଭିତରେ କିଛି ସମସ୍ୟା ଆପଣଙ୍କୁ ବ୍ୟଥିତ କରେ ଏବଂ ଆପଣ ବହୁ ପରିଶ୍ରମୀ ବ୍ୟକ୍ତି ହେଇଥାନ୍ତି, ଲୋଭୀ ହେଇଥାନ୍ତି, ଚତୁର ହେଇଥାନ୍ତି, ଉଚ୍ଚ ଅଭିଳାଷୀ ଏବଂ କର୍ମଠ ବ୍ୟକ୍ତି ଭାବରେ ଆପଣ ପରିଗଣିତ ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଶ୍ରାବଣ ମାସରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣ ଧନବାନ, ବଦାନ୍ୟ, ବହୁଜନ ପୋଷଣକାରୀ, ମିଳାପୀ, ରୂପବନ୍ତ, ଲୋକପ୍ରିୟ, ବ୍ୟୟକାରୀ ଏବଂ ଉପଦେଷ୍ଟା ଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ଆପଣ ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଭାଦ୍ରବ ମାସରେ ଜନ୍ମିତ ବ୍ୟକ୍ତି, ତେବେ କୁଟିଳ ସ୍ୱଭାବ, ଶତ୍ରୁହନ୍ତା, କାମିନୀ ପ୍ରିୟ, ଧୀର, ହାସ୍ୟ ମୁଖଯୁକ୍ତ ଏବଂ ବହୁ ପରିଶ୍ରମୀ ଏବଂ ଈଶ୍ୱର ବିଶ୍ୱାସୀ, ପରୋପକାରୀ, ସମ୍ପଦଯୁକ୍ତ, ଧୈର୍ଯ୍ୟବନ୍ତ ହୋଇଥିବାର ଲକ୍ଷଣ ଗୁଡ଼ିକ ଆପଣଙ୍କ ଭିତରେ ସାଧାରଣତଃ ଦେଖାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆଶ୍ୱିନ ମାସରେ ଜନ୍ମ ଗ୍ରହଣ କରିଛନ୍ତି, ତେବେ ଆଶ୍ୱିନ ମାସରେ ଜନ୍ମିତ ବ୍ୟକ୍ତି ବା ପିଲାମାନଙ୍କର ଚରିତ୍ର କିଭଳି ହେବ ନା, ଏମାନେ ରାଜପ୍ରିୟ ହେବେ, ଭ୍ରମଣଶୀଳ, ପରିବର୍ତ୍ତିତ ମତି, ଗାନ୍ଧର୍ବ ବିଦ୍ୟାରେ ବା ଯେଉଁଗୁଡ଼ିକ ରହିଛି ଆମର କଳାତ୍ମକ ସୃଜନାତ୍ମକ ବିଦ୍ୟାରେ ନିପୁଣ ହେଇଥାନ୍ତି, ଅଭିମାନୀ ହେଇଥାନ୍ତି, ଶୁଦ୍ଧାଚାରୀ, ଲକ୍ଷ୍ମୀବନ୍ତ, ଭକ୍ତିପ୍ରିୟ, ଶାସ୍ତ୍ର ଏବଂ ଜ୍ଞାନୀ, ଧାର୍ମିକ ମଧ୍ୟ ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କାର୍ତ୍ତିକ ମାସରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ଧନାଢ଼୍ୟ ହୋଇଥାନ୍ତି, ଆପଣ ଯୁଦ୍ଧ ବିଶାରଦ ହେଇପାରନ୍ତି, ବାଣିଜ୍ୟବନ୍ତ, ବହୁଭାଷୀ, ପୁଣ୍ୟବନ୍ତ, ଦାନଶୀଳ, ସ୍ଥିର ସ୍ୱଭାବ, ସର୍ବଜନ ପ୍ରିୟ ହେବା ସହିତ ଆପଣ ଜ୍ଞାନୀ, ଗୁଣବାନ, ଦୟାଳୁ, ପରୋପକାରୀ ଏବଂ ଧର୍ମପରାୟଣ ବ୍ୟକ୍ତିତ୍ୱ ହେଇଥାନ୍ତି। ଏହିସବୁ ଲକ୍ଷଣ ଗୁଡ଼ିକ ଆପଣଙ୍କ ଭିତରେ ରହିଥାଏ। ଯଦି ଆପଣ ମାର୍ଗଶିର ମାସରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ପ୍ରବାସୀ, ପରୋପକାରୀ, ତୀର୍ଥାଭିଳାଷୀ, ଭ୍ରମଣପ୍ରିୟ, ସତ୍ ପ୍ରକୃତିବନ୍ତ ଆପଣ ହେଇଥାନ୍ତି, ସତ୍ ପ୍ରକୃତିବନ୍ତ। ତେଣୁ ଏଇଭଳି ମାର୍ଗଶିର ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଗୁଣ ଥାଏ ଏବଂ ଏମାନେ ଭଲ ବ୍ୟବସାୟୀ ହେଇପାରନ୍ତି, ଯଶ ଲାଭକାରୀ ହେଇଥାନ୍ତି, ଭକ୍ତିବନ୍ତ, ପଶୁପାଳନରେ ପ୍ରିୟ ହେଇଥାନ୍ତି, କଳାପ୍ରେମୀ, ଉଚ୍ଚାଭିଳାଷୀ, ଧାର୍ମିକ, ଜ୍ଞାନୀ ଏବଂ କର୍ମଠ ବ୍ୟକ୍ତିତ୍ୱ ହେଇଥିବାର ଆମେ ସାଧାରଣତଃ ଏଇସବୁ ଗୁଣ ଧର୍ମ ଗୁଡ଼ିକ ଏଇ ବ୍ୟକ୍ତିଙ୍କ ପାଖରେ ଦେଖିବାକୁ ପାଇଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଲୋକ କଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଏହାକୁ ବହୁଳ ପରିମାଣରେ ଆପଣମାନେ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀକୁ, ଯେଉଁଥିରେ ଆମେ ଆଲୋଚନା କରୁଛେ ବିଭିନ୍ନ ପ୍ରକାରର ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ତଥ୍ୟ ଗୁଡ଼ିକ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି କରିବାନି, ଜାଣିବା। ଯଦି ଆପଣ ପୌଷ ମାସରେ ଜନ୍ମ ଗ୍ରହଣ କରିଛନ୍ତି, ତାହେଲେ ସାମାନ୍ୟ କୃପଣ ସ୍ୱଭାବ ଆପଣଙ୍କ ଭିତରେ ଦେଖାଯାଇପାରେ। ଅଧିକ ବ୍ୟୟୀ, ଶିକ୍ଷକ ହେଇପାରନ୍ତି ଆପଣ, ସୁବୁଦ୍ଧି, ଅତ୍ୟଧିକ ଧନୀ ହେଇପାରନ୍ତି ବା ଅତ୍ୟଧିକ ଦରିଦ୍ରତା ଭିତରେ ଆପଣ ଗତି କରିପାରନ୍ତି। କପଟି, ଈର୍ଷାଳୁ ସମ୍ପନ୍ନ ବ୍ୟକ୍ତିତ୍ୱ ଆପଣ ହେଇପାରନ୍ତି। ଯଦି ମାଘ ମାସରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ବିନୟୀ ସ୍ୱଭାବ, ଉଦାରଚିତ୍ତ, କ୍ଷମାବନ୍ତ, ତପସ୍ୱୀ, ଆପଣ କାମୁକ, ବିଳାସୀ, କ୍ଷମାଶୀଳ, ଦାତା, ଧନାଢ୍ୟ, ସମ୍ମାନଯୁକ୍ତ, ସମାଜସେବୀ ମଧ୍ୟ ହେଇଥାନ୍ତି। ଯେଉଁମାନେ ଫାଲ୍ଗୁନ ମାସରେ ଜନ୍ମିତ ବ୍ୟକ୍ତି, ସେମାନଙ୍କର ଚରିତ୍ର ବା ଗୁଣଧର୍ମ କେମିତି ନା, ସେମାନେ ହେଉଛନ୍ତି ପ୍ରିୟଭାଷୀ, ଦାତା, ସଜ୍ଜନ ପ୍ରିୟ, ବିଦ୍ୟାବନ୍ତ, ଅଭିମାନୀ, ଆତ୍ମନିର୍ଭରଶୀଳ, କୁଟୁମ୍ବ ପ୍ରେମୀ ଏବଂ ବହୁ ପ୍ରାଣୀ ପୋଷଣକାରୀ, ସ୍ୱାଭିମାନୀ ଏବଂ ଚରିତ୍ରବାନ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଚୈତ୍ର ମାସରେ ଆପଣ ଜନ୍ମିତ ବ୍ୟକ୍ତି, ତେବେ ଆପଣ ଭୋଗୀ, ବିଳାସୀ, ଧୀର ସ୍ୱଭାବ, କପଟ ହୃଦୟ, ପାପାଚାରୀ ହେଇପାରନ୍ତି। ଜ୍ଞାନୀ, ନିଷ୍ଠାପର, ଧନବାନ, ବିଦ୍ୟାବନ୍ତ, କୁଟୁମ୍ବବନ୍ତ, ପରୋପକାରୀ, ପ୍ରକୃତି ପ୍ରେମୀ, ନୀତିବାନ ଏବଂ କର୍ତ୍ତବ୍ୟପରାୟଣ ହେଇଥିବାର ଗୁଣ ଗୁଡ଼ିକ ଆପଣଙ୍କ ଭିତରେ ହୁଏତ ଦେଖାଯାଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବୈଶାଖ ମାସ ଠାରୁ ଚୈତ୍ର ମାସ, ଏଇ ଯେ 12ଟି ମାସ ରହିଛି, ଏଇ 12 ମାସରେ କେଉଁ ମାସରେ ଆପଣ ଜନ୍ମଗ୍ରହଣ କଲେ କେଉଁ ପ୍ରକାରର ଆପଣଙ୍କର ଚରିତ୍ର ବା ପ୍ରକୃତି ହେଇଥାଏ, ଏହି ସମ୍ପର୍କରେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ, ନିଶ୍ଚିତ ଭାବରେ ଆପଣ ନିଜର ସୁଚିନ୍ତିତ ମତାମତ ଦେବା ସହିତ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ସେୟାର କରିବେ ଏବଂ ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।